ଇଣ୍ଡିଆ ମେଣ୍ଟକୁ ଅନୁସରଣ କରି କେମିତି ଓଡ଼ିଶାର ମେଣ୍ଟ ହେବ, ପିସିସି ସଭାପତି ଶରତ ପଟ୍ଟନାୟକ, ଆମର ସେକ୍ରେଟାରୀ ଅଜୟ କୁମାର ଦିଲ୍ଲୀରେ ଆଲୋଚନା କରୁଛନ୍ତି ଅନ୍ୟାନ୍ୟ ଦଳ ସହିତ, ଯେଉଁମାନେ ମେଣ୍ଟରେ ଅଛନ୍ତି, ଇଣ୍ଡିଆ ମେଣ୍ଟରେ ଅଛନ୍ତି। ସେଇଠୁ ସେ ଫଇସଲା ହେବ। ଏଠେଇ ବିଜେଡ଼ି ବିଜେପିର କୋଆଲିସନ୍ ଡିସିସନ୍ ହେଇପାରୁନି। ସେ ବଡ଼ ବଡ଼ କଥା କହୁଛନ୍ତି, ଏ ବଡ଼ ବଡ଼ କଥା କହୁଛନ୍ତି। ବିଜେପି କହୁଛି ଆମେ 91 MLA ଆସିବୁ, ଆମକୁ 91ଟା ସିଟ୍ ଦିଅ। ଆମେ 18 ଆସିବୁ, ଆମକୁ MP 18ଟା ସିଟ୍ ଦିଅ। ବିଜେଡ଼ି କହୁଛି ଅଲରେଡ଼ି 130 MLA ଆମର ଫାଇନାଲ୍, ଆଉ ଆମେ ପ୍ରାୟ 17ଟା MP ଆସିବୁ, ଆମେ କାହିଁ କୋଆଲିସନ୍ କରିବୁ? ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇ ଶାହା ବି ପାରିଲାନି, ତାପରେ ଛାଡ଼ିଦେଲା ନଡ୍ଡା, ନଡ୍ଡା ବି ପାରିଲାନି, କୁଟା ହେଇକିରି ନରେନ୍ଦ୍ର ମୋଦିଙ୍କ ଉପରେ ଛାଡ଼ି ଦେଇଛନ୍ତି। ତାଙ୍କର ଆଲୋଚନା ଚାଲିଛି, ସିଦ୍ଧାନ୍ତ ହେଇପାରୁନି। ଇଏ କୁହନ୍ତି ଆମେ ଏକା ଲଢ଼ିବୁ, ସେ କୁହନ୍ତି ଆମେ ଲଢ଼ିବୁ। ବିଜେଡ଼ି ବାଲାଙ୍କୁ ଧମକ ଆସୁଛି, ତମେ ଯଦି କୋଆଲିସନ୍ ନ କରିବ ତାହେଲେ ସିବିଆଇ ପାଇଁ ରେଡ଼ି ହେଇଯାଅ, ଇଡି ରେଡ଼ି ହେଇଯାଅ। ନରେନ୍ଦ୍ର ମୋଦି। ତାଙ୍କର ଏଇଭଳିଆ ଚାଲିଛି, କିଛି ଡିସିସନ୍ ହେଇପାରୁନି।